ହିତାଧିକାରୀଙ୍କ ବୟସ କେତେ ବର୍ଷ ହେଲେ ମିଳିବ ବାର୍ଦ୍ଧକ୍ୟ ଭତ୍ତା? ଅଣ୍ଟା ନଇଁପଡିଲାଣି, ସଳଖି ଛିଡ଼ା ହେବା ପାଇଁ ଦେହରେ ଆଉ ବଳ ନାହିଁ। ବ୍ଲକରୁ ପଞ୍ଚାୟତ କାର୍ଯ୍ୟାଳୟ, ବିଡିଓଙ୍କଠାରୁ ଜିଲ୍ଲାପାଳ ଗୁହାରି କରି କରି ଥକି ପଡ଼ିଲେଣି। ଆଜିକାଲି କହି କହି ଯୋଗ୍ୟ ହିତାଧିକାରୀଙ୍କୁ ଭୁଆଁ ବୁଲାଉଛନ୍ତି ସରକାରୀ ବାବୁ। ସରକାରୀ ନିୟମ ଅନୁସାରେ ଯେତେବେଳେ ଅଣ୍ଟା ନଇଁ ପଡ଼ିବ, ସେତେବେଳେ ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ସ୍ତରରେ ବାର୍ଦ୍ଧକ୍ୟ ଭତ୍ତା ମିଳିବ। କିନ୍ତୁ ଏମାନଙ୍କୁ ଦେଖନ୍ତୁ, ଏମାନେ କ'ଣ ଯୋଗ୍ୟ ହିତାଧିକାରୀ ନୁହନ୍ତି କି? ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୁଡୁତାଇ ପଞ୍ଚାୟତ ହଜପଲ୍ଲୀ ଗାଁର ଅନେକ ଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ସମସ୍ତଙ୍କ ବୟସ ପାଖାପାଖି 70 ଟପିଲାଣି। ଦୀର୍ଘ ଏକ ବର୍ଷ ହେଲାଣି ଭତ୍ତା ପାଇଁ ଅନଲାଇନ୍ ଆବେଦନ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନଙ୍କୁ ଭତ୍ତା ମିଳିପାରିନି। ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ପ୍ରତିନିଧି ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି କୁଡୁତାଇ ପଞ୍ଚାୟତର କିଛି ଯୋଗ୍ୟ ହିତାଧିକାରୀ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଏକ ବୟସ ସୀମା ରହିଛି, ଯାହା ଏମାନଙ୍କ କ୍ଷେତ୍ରରେ ଅତିକ୍ରମ କରିସାରିଛି, ତଥାପି ସେମାନଙ୍କୁ ଭତ୍ତା ମିଳୁନି।
କ'ଣ କହିବୁ ବୋଇଲେ, ଏ ସବୁ ବୃଦ୍ଧ ଭତ୍ତା ପାଇଁ ଏତେ ଅନଲାଇନରେ ପକେଇକିରି କାଗଜପତ୍ର ଦେଲୁଣୁ, ସିଆଡ଼ୁ ହେଲେ ମଧ୍ୟ ହେଉନାହିଁ, ଇଆଡ଼େ ହେଲେ ମଧ୍ୟ ଗାଁ ପଞ୍ଚାୟତରେ ହେଲେ ମଧ୍ୟ କାହାକୁ ଟିକେ ଜାଣିବା ଶୁଣିବା ଲୋକକୁ ହେଲେ ମଧ୍ୟ କହିଲେ ହେଲେ ମଧ୍ୟ ସେ ଲୋକକୁ ହଁ କରିଦେବା ବୋଲି ବୋଲୁଛନ୍ତି, ସେ ଲୋକ ହେଲେ ମଧ୍ୟ କରିଦେଉନାହାନ୍ତି। ଏବେ ଦେଖ, ଆଉ କ'ଣ ବୟସ ଆସୁଛି ନା ବୟସ ଆଉ ଯାଉଛି? ତେଣୁକରି ଏଥର ଏଣିକି ତ ବୁଢ଼ା ତ ହେଲୁଣୁ, ଆଉ ଲେଖି ଲେଖିକିରି ହେଲେ ମଧ୍ୟ ହାଲିଆ ହେଇଗଲୁଣୁ। ଆପଣ ଦେଲେ ଦିଅନ୍ତୁ, ନହେଲେ ନାହିଁ। ଆଉ ସରକାର ଥ୍ରୁରୁ ତ ମିଳୁଛି ବୋଲି ଖାଲି ଆଣ୍ଠୁ ପକେଇକିରି ଧାଇଁକିରି ଆ ବାଟଣକୁ ତା ବାଟଣକୁ ଧାଇଁ ଧାଇଁକିରି ଏ ଆଜ୍ଞାକୁ ଦେଲେ କାଗଜପତ୍ର କରିଦେବେ ପରା, ସେ ଆଜ୍ଞାକୁ ଦେଲେ କାଗଜପତ୍ର କରିଦେବେ ପରା, କେହି ହେଲେ ମଧ୍ୟ ଆଜ୍ଞା ମୁହଁକୁ ଅନଉନାହାନ୍ତି।
ବର୍ଷଟେ ହେଲାଣି ବୃଦ୍ଧ ଭତ୍ତା ଆପ୍ଲାଏ କରୁଛୁ ଯେ ଆଉ କାହିଁ ମିଳିବାକୁ ନାହିଁ। ଆଉ ବହୁତ ଲୋକକୁ ଆମର ପଛରେ କରିକିରି ତାଙ୍କମାନଙ୍କୁ ମିଳୁଛି, କିନ୍ତୁ ଆମକୁ ମିଳୁନାହିଁ। ମୁଁ 5 ଥର ଯାଇକି ବ୍ଲକରେ ଚେକିଂ କଲିଣି, ଆଉ କଲେକ୍ଟର ପାଖରୁ ବି ଯାଇକି ଥରେ ଆଣିଛି ରିପୋର୍ଟ, ବ୍ଲକରେ ବି ଦାଖଲ କରିଛି। 3 ମାସ ହେଇଗଲାଣି। ଏବେ ମୁଁ ଥରେ ଯାଇଥିଲି ଯେ ମୋତେ କହିଲେ ଭେରିଫାଏ ବି ଚାଲିଛି, ଆଉ ଏଇ 2 ମାସ ଭିତରେ ତୁମର କଲେକ୍ଟର ଅଫିସକି ପଠାଇଦେବୁ। ମୁଁ କହିଲି ଆମ ଗାଁର 3 ଜଣ ଲୋକ ଆମେ ଆପ୍ଲାଏ କରିଛୁ ଅନଲାଇନ୍ରେ, ଆମେ 3 ଜଣ ଲୋକଙ୍କର ଟିକେ ପଠାଇଦିଅ ବୋଲି କହିକି ଆଇଛି। ସରକାରକୁ ଆମେ ଅନୁରୋଧ କରୁଛୁ କେମିତି ଆମକୁ ବୃଦ୍ଧ ଭତ୍ତାଟା ମିଳିବ।
ଯେଉଁ ବୟସରେ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବା କଥା, ସେହି ବୟସରେ ତାଙ୍କୁ ମିଳୁନି। ତେବେ କେବେ ମିଳିବ ତାହା ବି ଜଣା ନାହିଁ। ତେବେ ବ୍ୟବସ୍ଥାରେ ତ୍ରୁଟି କେଉଁଠି ରହିଛି? ସରକାରୀ ବାବୁମାନେ ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି ତ? ପଞ୍ଚାୟତ ପ୍ରତିନିଧିମାନେ ଲୋକଙ୍କ ଭଲମନ୍ଦ କଥା ବୁଝୁଛନ୍ତି ତ? ତେବେ ଏହି ଯୋଗ୍ୟ ହିତାଧିକାରୀମାନଙ୍କୁ କେବେ ମିଳିବ ବାର୍ଦ୍ଧକ୍ୟ ଭତ୍ତା, ତାହା ସମୟ କହିବ। ଏନେଇ ପଞ୍ଚାୟତ ପ୍ରତିନିଧି କିମ୍ବା କୌଣସି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।